କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମର ରୂପସିଂ ମାଝୀ ନାମକ ଜନୈକ ବୃଦ୍ଧ ନିଖୋଜ ହୋଇଯାଇଛନ୍ତି। ତାଙ୍କର ପରିବାର ଲୋକ ସମ୍ପର୍କୀୟଙ୍କ ସମେତ ବିଭିନ୍ନ ସ୍ଥାନରୁ ଖୋଜାଖୋଜି କରିବା ପରେ ଗତକାଲି ବୃଦ୍ଧଙ୍କ ନିଖୋଜ ନେଇ କଲମପୁର ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏହାପରେ ପୋଲିସ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଦେପୁର ଗ୍ରାମରେ ବୁଧବାର ସକାଳେ ଦେପୁର ବୈଝାଲି ସାଗର ଏକ ଘାଟ ନିକଟରେ ଥିବା କଦଳୀ ଗଛ ସମେତ ରାସ୍ତାର କିଛି ସ୍ଥାନରେ ରକ୍ତ ଛିଟା ପଡ଼ିଥିବା ପୋଲିସକୁ ସୂଚନା ମିଳିଥିଲା। ଏହାସହ ପରିବାର ଲୋକଙ୍କ ମଧ୍ୟରେ ବୃଦ୍ଧ ରୂପସିଂଙ୍କୁ ହତ୍ୟା କରି ପୋଖରୀରେ ମୃତଦେହକୁ ଫିଙ୍ଗି ଦେଇଥିବା ସନ୍ଦେହ ହୋଇଛି। ଏନେଇ ସ୍ଥାନୀୟ କଲମପୁର ଅଗ୍ନିଶମ ବିଭାଗ ଦ୍ୱାରା ନିଖୋଜ ବୃଦ୍ଧଙ୍କ ଠାବ ନେଇ ପ୍ରୟାସ କରାଯାଇଥିଲା। ପରବର୍ତ୍ତୀ ସନ୍ଧ୍ୟା ସମୟରେ ଭବାନୀପାଟଣା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସାଇଣ୍ଟିଫିକ୍ ଅଧିକାରୀ ପୁଷ୍ପାଞ୍ଜଳି ତାଣ୍ଡେଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ରକ୍ତ ଛିଟାର ନମୁନା ସଂଗ୍ରହ କରିଛନ୍ତି। ଏହି ଘଟଣାର ତଦନ୍ତ ସମୟରେ କଲମପୁର ପୋଲିସ ଥାନା ଅଧିକାରୀ ନୀଳାମ୍ବର ଜାନି, କୁଟ୍ରୁ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତି, କଲମପୁର ଥାନା ଏସ୍ଆଇ ପରଶୁରାମ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ପୋଲିସକୁ କୌଣସି ସୁରାକ ମିଳିନଥିଲା। ଆସନ୍ତାକାଲି ପୁଣି ଘଟଣାର ଅଧିକ ତଦନ୍ତ କରାଯିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।